ଟ୍ୟାଲେଣ୍ଟ ଏକ୍ସଚେଞ୍ଜ 2024ର ମୂଳ ଲକ୍ଷ୍ୟ ହେଉଛି ଏଇଟା ଗୋଟେ ରିକ୍ରୁଟର ଆଉ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ପ୍ଲାଟଫର୍ମ, କମନ୍ ପ୍ଲାଟଫର୍ମ କ୍ରିଏଟ୍ କରିବା, ଯେଉଁଥିରେ କି ପିଲାମାନେ ସେମାନେ ଗ୍ରାଜୁଏସନ୍ ପରେ ସେମାନେ ଗୋଟେ କ୍ୟାରିୟର ଚୁଜ୍ କରିପାରିବେ। ଗୋଟିଏ ଜାଗାରେ ଆମେ ଏଠି 33ଟା କମ୍ପାନୀକୁ ଇନଭାଇଟ୍ କରିଛୁ। 33ଟା କମ୍ପାନୀ ଯେଉଁ ଇନଭାଇଟ୍ କରିଛୁ, ସେମାନେ ଡିଫରେଣ୍ଟ ସେଗମେଣ୍ଟରେ ଅଛନ୍ତି। ପିଲା ଗୋଟିଏ କମ୍ପାନୀର ରିକ୍ୱାରମେଣ୍ଟ ବା ଇଣ୍ଟରଭ୍ୟୁ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି, କିନ୍ତୁ ଏମାନେ ସେଠି ଗୋଟିଏ ଜାଗାରେ 33ଟା କମ୍ପାନୀ ପାଇଛନ୍ତି। ସେ ଭିତରୁ ଯେକୌଣସି ଚୁଜ୍ କରିକି ସେମାନେ 3ରୁ 5ଟା କମ୍ପାନୀରେ ଆପ୍ଲାଏ କରିପାରିବେ ଆଉ ସେମାନେ ତାଙ୍କର ମନପସନ୍ଦର ଜବ୍ ଗୋଟେ ଅପରଚ୍ୟୁନିଟି ପାଇପାରିବେ। That is the objective. ଆଉ ଏଇଟା ସମ୍ପୂର୍ଣ୍ଣ ରୂପରେ ମାଗଣା। ଏଥିରେ ଆମେ କୌଣସି ପିଲାଠାରୁ ବା କୌଣସି କ୍ୟାଣ୍ଡିଡେଟ୍ ଠାରୁ କୌଣସି ଚାର୍ଜ ଆମେ କରୁନାହୁଁ। ସମସ୍ତ ଗୋଟେ ଏଇଟା ପିନାକିଲ ହ୍ୟୁମାନ ରିସୋର୍ସର ଗୋଟେ ଇନିସିଏଟିଭ୍। ଆମେ ଏଇଟା 2010ରୁ ଷ୍ଟାର୍ଟ କରିଥିଲୁ, ଆଜି ପର୍ଯ୍ୟନ୍ତ ସେଟାକୁ କଣ୍ଟିନ୍ୟୁଅସଲି ଫର୍ ଲାଷ୍ଟ 24, 14 ବର୍ଷ ହେଲାଣି ଆମେ ଏଟାକୁ କଣ୍ଟିନ୍ୟୁଅସଲି କରି ଆସୁଛୁ।
ସାର୍, କେଉଁ କେଉଁ କମ୍ପାନୀ ଏଥିରେ ଅଛନ୍ତି?
ଏବେ ଆମେ ସାତଟା ସେଗମେଣ୍ଟକୁ ଟାର୍ଗେଟ୍ କରୁଛୁ। ଛଅଟା କମ୍ପାନୀ ଅଛନ୍ତି, ଯେମିତି ହିଟାଚି, ମୋବାଇଲ, ଷ୍ଟେରଲାଇଟ୍ ଟେକ୍ନୋଲୋଜି, ଇଣ୍ଡଷ୍ଟ୍ରିର, ଏମିତି କମ୍ପାନୀ ଅଛନ୍ତି ଯେଉଁମାନେ କି ଅଛନ୍ତି ଆପଣଙ୍କର ଡିପ୍ଲୋମା ପିଲା ନେଉଛନ୍ତି ଛଅଟା। ସେଭଳିଆ ହେଲ୍ଥ କେୟାରରେ ଅଛନ୍ତି ତିନିଟା କମ୍ପାନୀ, ଲଜିଷ୍ଟିକ୍ର ତିନିଟା କମ୍ପାନୀ, ଆପଣଙ୍କର ବ୍ୟାଙ୍କିଂର ପାଞ୍ଚଟା କି ଛଅଟା କମ୍ପାନୀ, ବ୍ୟାଙ୍କିଂ ଆଉ ଫାଇନାନ୍ସିଆଲ ଇଣ୍ଡଷ୍ଟ୍ରିର, ଏମିତି ଆଉ ଡିଫରେଣ୍ଟ ଡିଫରେଣ୍ଟ ଇଣ୍ଡଷ୍ଟ୍ରି ଅଛି ଯେଉଁଥିରେ 33ଟା କମ୍ପାନୀ ଆକୁମୁଲେଟ୍ ଅଛି। କେଉଁଠି ଆପଣଙ୍କ ସେଥିରେ ଗୋଦରେଜ ବଏସ୍ ଅଛି, ଆପଣଙ୍କର ପେଟିଏମ୍ ଅଛି, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଅଛି, ଅନ୍ନପୂର୍ଣ୍ଣା ମାଇକ୍ରୋ ଫାଇନାନ୍ସ ଅଛି। That lot of companies are there those are recruiting. ସେଥିରେ ଆପଣଙ୍କର +2, ଗ୍ରାଜୁଏଟ୍, ଡିପ୍ଲୋମା ଆଉ ବିଟେକ୍ ପିଲାଙ୍କ ପାଇଁ ଅପରଚ୍ୟୁନିଟି କ୍ରିଏଟ୍ କରାଯାଇଛି। ଆଉ କିଛି IT opportunity B create କରାଯାଇଛି। ଆଇଟିର କମ୍ ଅଛି, ବଟ୍ ନନ୍ ଆଇଟିର ମେଜରଲି ଆମେ ଫୋକସ୍ କରୁଛୁ ନନ୍ IT ପିଲାମାନଙ୍କ ପାଇଁ। ସେମାନଙ୍କ ପାଇଁ ଏ ସବୁ ସେଗମେଣ୍ଟ ପାଇଁ ତାଙ୍କର ପାଖରେ ରିକ୍ୱାରମେଣ୍ଟ ଅଛି।
ସାର୍, ଗୋଟିଏ ଜାଗାରେ ଜଣେ ଆସିଲା ପିଲା ଯଦି ଜଏନ୍ କରିବାକୁ ଆପ୍ଲାଏ କରିବାକୁ ଯଦି ସେଥିରେ ସେ ଫେଲ୍ ହେଲା, ନେକ୍ସଟ ଯେଉଁ ଅଛନ୍ତି କମ୍ପାନୀ ଅଛନ୍ତି, ସେଥିରେ ଜଏନ୍ କରିପାରିବ, ଆପ୍ଲାଏ କରିପାରିବ?
ଏଥିରେ ଫେଲ୍ ପାସ୍ ମୋତେ ଲାଗୁନି ସେମିତି କିଛି ପିଲାମାନଙ୍କୁ ଲାଗିବ, କାହିଁକି ନା ସେମାନେ ଏଠି, କାହିଁକି ନା ମୁଁ ଆପଣଙ୍କୁ କହିବି ଯଦି ଗୋଟେ ପିଲାଟି ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ତାକୁ ବହୁତ କମ୍ ଅପରଚ୍ୟୁନିଟି ମିଳୁଛି। ଏଠି ତ ତା ପସନ୍ଦର ପାଞ୍ଚଟା କମ୍ପାନୀ ସେ ଆପ୍ଲାଏ କରିପାରିବ। ତେଣୁ ପାଞ୍ଚଟା କମ୍ପାନୀ ଯଦି ଆପ୍ଲାଏ କରୁଛି, ନିଶ୍ଚିତ ଭାବରେ ଗୋଟେ କେଉଁଥିରେ ଅଫର୍ ପାଇବ। ଯଦି ସେମାନେ ଅଫର୍ ନ ପାଇଲେ, ସେମାନେ ଆମ ପାଖରେ ସେମାନଙ୍କର ଯେଉଁ ଡାଟାବେସ୍ ରହୁଛି, ସେମାନେ ଆମକୁ ଯଦି ପରେ କଣ୍ଟାକ୍ଟ କରୁଛନ୍ତି, ତାହେଲେ ଆମେ ତାଙ୍କୁ ଅଦର କମ୍ପାନୀମାନଙ୍କର ବି ଅପରଚ୍ୟୁନିଟି ଦେଇପାରିବୁ।
ସବୁ ପିଲାଙ୍କ ପାଇଁ ସୁବିଧା ଉପଲବ୍ଧ ନା ସେମିତି କିଛି କ୍ରାଇଟେରିଆ ଅଛି?
ସେମିତି କିଛି କ୍ରାଇଟେରିଆ ନାହିଁ। ଯେକୌଣସି ପିଲା ଆସିବା ପାଇଁ ଏଟା ଆମେ ଅନଲାଇନ୍, ଅଫଲାଇନ୍ ସବୁଥିରେ ଆଡ଼ଭର୍ଟାଇଜମେଣ୍ଟ କରିଛୁ। ଯେଉଁ ପିଲା ବି ଆସିବ, ତା ପାଇଁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ। ସମସ୍ତେ ଆସି ଏଠି ଆପ୍ଲାଏ କରିପାରିବେ, ନିଃଶୁଳ୍କ ସେବା।
ବର୍ତ୍ତମାନ ସୁଦ୍ଧା କେତେ ପିଲା ଆପ୍ଲାଏ କରିଛନ୍ତି?
ବର୍ତ୍ତମାନ ରେଜିଷ୍ଟ୍ରେସନ ତ କରିଛନ୍ତି ଅନଲାଇନରେ, ଆମେ ଦେଖୁଥିଲି 3700, 3500ରୁ ଅଧିକ ପିଲା। ଏପର୍ଯ୍ୟନ୍ତ ଆମର 600 ଆରାଉଣ୍ଡ ପିଲା ଆସିକି ଇଣ୍ଟରଭ୍ୟୁ ଦେଇସାରିଲେଣି, ମାନେ ପ୍ରୋସେସରେ ଅଛନ୍ତି। ଏବେ ଆମେ ଏକ୍ସପେକ୍ଟ କରୁଛୁ ଆଉ 300ରୁ 400 ପିଲା, କାରଣ ଏଇଟା 5ଟା ପର୍ଯ୍ୟନ୍ତ ଅଛି, 300ରୁ 400 ପିଲା ଆସିବେ। ଆରାଉଣ୍ଡ 1000 ପିଲା ଆଜି ପ୍ରୋସେସ୍ ହେବେ। ଆଉ ଯେଉଁ ପିଲାମାନେ ଆସିପାରି ନାହାନ୍ତି, ସେମାନଙ୍କୁ ଆମେ ପୁଣି ଅଦର ପ୍ରୋସେସରେ
ଆପ୍ଲାଏ କଲା ପରେ ରେଜଲ୍ଟଟା କେମିତି କ'ଣ ଜାଣିବେ ପିଲା?
ଯେତେବେଳେ ଡାଇରେକ୍ଟ କମ୍ପାନୀ ସହିତ ସେମାନେ ଟକ୍ କଲେ, କାହିଁକିନା କମ୍ପାନୀଙ୍କ ସହିତ ସେମାନେ ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି, କମ୍ପାନୀ ତାଙ୍କଠାରୁ ସିଭି ନେଇଛି, ତାଙ୍କର ଇଣ୍ଟରଭ୍ୟୁ ନେଇସାରିଛି, କମ୍ପାନୀ ତାଙ୍କ ସହିତ ଡାଇରେକ୍ଟ କଥା।
ଏଇ ଯେଉଁ ସେକ୍ଟର ଯେଉଁ ଆପ୍ଲାଏ କରୁଛନ୍ତି ପିଲାମାନେ, ସେଥିରେ ଆପଣଙ୍କର ବେନିଫିଟ୍ କ'ଣ ରହୁଛି?
ଏଥିରେ କିଛି ବେନିଫିଟ୍ ନାହିଁ। ଏଇଟା ପିନାକିଲ ହ୍ୟୁମାନ ରିସୋର୍ସ ଗୋଟେ ନ୍ୟାସନାଲ୍ ଲେଭେଲ୍ ପ୍ଲେସମେଣ୍ଟ ଅର୍ଗାନାଇଜେସନ୍। ଏଥିରେ ଆମ ପାଖରେ ପାଖାପାଖି 160 କ୍ଲାଏଣ୍ଟ ଅଛନ୍ତି। ଯେତିକି କ୍ଲାଏଣ୍ଟ ଦେଖୁଛନ୍ତି, ସେଥିରୁ ପାଖାପାଖି 80% କ୍ଲାଏଣ୍ଟ ହେଉଛନ୍ତି ମୋ ନିଜର, ମାନେ ଆମର କ୍ଲାଏଣ୍ଟ, ଆମେ ତାର ରେଜିଷ୍ଟର୍ଡ କମ୍ପାନୀ। ତ ତେଣୁ ସେମାନଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ଆମେ ଏଇ ପ୍ଲାଟଫର୍ମଟା ତିଆରି କରୁଛୁ।
ଶେଷ ପ୍ରଶ୍ନ ହେବ ଯେ ଲକ୍ଷ୍ୟ କ'ଣ ରହିଛି ଆଗକୁ?
ଆଜ୍ଞା, କ'ଣ
ଶେଷ ଲକ୍ଷ୍ୟ, ଆଗକୁ ଲକ୍ଷ୍ୟ କ'ଣ ରହିଛି?
ଶୁଣନ୍ତୁ, ମୁଁ ଯଦି ପିନାକିଲ ବିଷୟରେ କହିବି, ପିନାକିଲ ଗୋଟେ କମ୍ପାନୀ ଯେଉଁଟା 2008ରୁ ଷ୍ଟାର୍ଟ ହେଇଥିଲା। 2008ରୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶା ବାହାରେ ଆହୁରି ସାତଟା ବ୍ରାଞ୍ଚ ଅଛି। ଆମେ ଗୋଟେ ମଲ୍ଟି କ୍ରୋଡ଼ର କମ୍ପାନୀ ଅଛୁ। ତେଣୁ ଆମର ପ୍ରତିବର୍ଷର ଅବଜେକ୍ଟିଭ ହେଉଛି, we are doing business, ତ ସୋସାଇଟିକୁ କିଛି ରିଟର୍ନ କରିବା ପାଇଁ, ସୋସାଇଟିରେ କିଛି ଗୋଟେ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍ ଅଛନ୍ତି ବା ସେମାନେ ଅପରଚ୍ୟୁନିଟି ପାଉନାହାନ୍ତି, ସେମାନଙ୍କୁ ରାଇଟ୍ ଅପରଚ୍ୟୁନିଟି ଦେବା ପାଇଁ ଆମେ ଏ ଅପରଚ୍ୟୁନିଟିଟା କ୍ରିଏଟ୍ କରୁଛୁ। ଆଉ ଆଗକୁ ଆମର ଟାର୍ଗେଟ୍ ଅଛି ଆଉ ଟିକେ ବଡ଼ ଆକାରରେ କରିବା ପାଇଁ, କାରଣ ଆମେ ଯେଉଁ ଟ୍ୟାଲେଣ୍ଟ ଏକ୍ସଚେଞ୍ଜ ଆମେ ଇନିସିଆଲି ଷ୍ଟାର୍ଟ କରିଥିଲୁ କାଲକାଟାରେ, କାଲକାଟା ସାଇନ୍ସ ସିଟିରୁ ପ୍ରଥମେ 2010ରେ ଆମେ ଷ୍ଟାର୍ଟ କରିଥିଲୁ। ତାପରେ ଆମେ ଏଠି ଏକ୍ସପାଣ୍ଡ କରିଛୁ, ପୁନେରେ ଥରେ କରିଛୁ। ସୋ ଏଇଟା ନ୍ୟାସନାଲ୍ ପ୍ରେଜେନ୍ସରେ ଆମେ ଏଟାକୁ ଆଉ ଟିକେ ଅଧିକ ବଡ଼ ଆକାରରେ କରିବା ପାଇଁ।
ବର୍ତ୍ତମାନ ଇଏ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ, ଯେଉଁ ପିଲାମାନେ ଅଛନ୍ତି ଏଜୁକେସନ୍ ଜାଣିପାରୁନାହାନ୍ତି?
ମୁଁ ସମାଜକୁ ଗୋଟିଏ ବାର୍ତ୍ତା ଦେବି ଯେ ପିଲାମାନେ ଯେଉଁ ଭାବୁଛନ୍ତି ଯେ ତାଙ୍କ ପାଇଁ ଅପରଚ୍ୟୁନିଟି ନାହିଁ, ମୁଁ ଜାଣିବା ଭିତରେ ଗୋଟେ ରିକ୍ରୁଟର ହିସାବରେ ମୁଁ ଗୋଟିଏ ଜିନିଷ କହିବି, ସେମିତି କିଛି ନୁହେଁ। ଏଠି କମ୍ପାନୀ ମାନେ ବରଂ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ଭଲ ପିଲା ପାଇବା ପାଇଁ।
ପିଲାମାନେ ତାଙ୍କର ରାଇଟ୍ କ୍ୟାରିୟର ଅପରଚ୍ୟୁନିଟି ବାଛନ୍ତୁ, ରାଇଟ୍ କମ୍ପାନୀକୁ ଆପ୍ଲାଏ କରନ୍ତୁ, ସେଠି ସେମାନେ ବଢ଼ିଆ କ୍ୟାରିୟର ପାଇପାରିବେ। ତେଣୁ ଅପରଚ୍ୟୁନିଟି ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ସେଟା ଗୋଟେ ରଙ୍ଗ ଜିନିଷ। ବରଂ ସେମାନେ ନିଜେ ନିଜର କ୍ୟାପାବିଲିଟି ଡେଭଲପ୍ କରନ୍ତୁ। ମୁଁ ସେଇଟା କହେ, employment is not an issue, employability is an issue.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।